ପ୍ରଶ୍ନଟି କଷ୍ଟ ପ୍ରଶ୍ନ ଥିଲା ନିଶ୍ଚିତ। ସମସ୍ତେ ପ୍ରାୟ ଜାଣନ୍ତିନି କୃଷ୍ଣଙ୍କର ପ୍ରିୟ ସଖା ହେଉଛନ୍ତି ମଧୁମଙ୍ଗଳ। ମଧୁମଙ୍ଗଳଙ୍କର ବାପା ହେଉଛନ୍ତି ଶାଣ୍ଡିଲ୍ୟ, ଏ ଜଣେ ଋଷି ଏବଂ ବ୍ରାହ୍ମଣ ଶ୍ରେଷ୍ଠ ଶାଣ୍ଡିଲ୍ୟ ଯିଏ, ଏବଂ ବହୁତ ଗରିବ, ବହୁତ ଗରିବ। ଇଏ ତ କୋଉଠି କିଛି ମାଗିବେନି, ଯାହା ଯେତିକି ଏତେ ନ୍ୟାୟବାନ, ଏତେ ନ୍ୟାୟବାନ ବ୍ରାହ୍ମଣ ଇଏ ଥିଲେ ଶାଣ୍ଡିଲ୍ୟ। ତାଙ୍କ ପୁଅ ମଧୁମଙ୍ଗଳ। ମଧୁମଙ୍ଗଳ ଘରେ 3 ଦିନରେ ଥରେ ଚୁଲି ଜଳେନି, ଏତେ ଗରିବ ଏମାନେ। ଜାଣିଛ ପୁପେ, କ'ଣ ହେଇଛି ଦିନେ? ସମସ୍ତେ ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ସାଙ୍ଗମାନେ ସବୁ ଛୁଆ ଛୁଆ ଦିନେ ଯେତେବେଳେ ସବୁ ଗାଈ ଚରି ସାରିବା ପରେ ଖାଇବେ ନା, ଯେତେବେଳେ ଖାଆନ୍ତି ସମସ୍ତେ, ଭଗବାନ କୃଷ୍ଣ କ'ଣ କରନ୍ତି ନା, ସମସ୍ତଙ୍କ ଜିନିଷ ଯିଏ ଯାହା ଘରୁ ତା ମା ମାନେ ଦେଇଥିବେ ସବୁ ଜିନିଷ ଆଣିକି ନିଜେ ଖାଆନ୍ତି, ତାଙ୍କ ଘରୁ ଯାହା ନିଅନ୍ତି ସବୁ ବାଣ୍ଟିକି ସାଙ୍ଗ ହେଇ ଖାଆନ୍ତି। କିନ୍ତୁ ମଧୁମଙ୍ଗଳ କେବେ କିଛି ନିଏନି, କାହିଁକିନା ତା ମା କିଛି ଦିଏନି। ଶାଣ୍ଡିଲ୍ୟ ଋଷିଙ୍କ ସ୍ତ୍ରୀ ଯିଏ, କାରଣ ବହୁତ ଗରିବ ନା, କିଛି ନଥାଏ, କିଛି ନିଏନି। ଦିନେ ଭଗବାନ କୃଷ୍ଣ ଜାଣି ଜାଣି କହିଲେ, ମଧୁ ନା ହଁ ଭାଇ, ନା ଆସନ୍ତା କାଲି ତୋ ମାଙ୍କୁ କହିବୁ ତୋ ମା କ'ଣ ଦେବେ ଖାଇବାକୁ, ଆମେ ସବୁ ସାଙ୍ଗ ହେଇ ଖାଇବା। ମଧୁମଙ୍ଗଳ ସେଇଠୁ ତା ମୁଣ୍ଡରେ ବଜ୍ର ପଡ଼ିଲା, କହିଲା କରିବି କ'ଣ? ଯାଇକି ମାକୁ କହିଲା, ମା କୃଷ୍ଣ କହ୍ନେଇ କହିଛି ଆଜି ସବୁ ସାଙ୍ଗ ପିଲାମାନେ ତୁ ଦେଲେ ସେମାନେ ଖାଇବେ। ମା କହିଲା କ'ଣ ଅଛି ମୋ ଘରେ, କ'ଣ ଦେବି, କିଛି ତ ନାହିଁ ନା। 5-6 ଦିନର ପଚା ଦହି ଟିକିଏ ଥିଲା। କହିଲା ଶୁଣ ବାପା, ଗରିବ ଘର ତ କିଛି ନାହିଁ, ଏ ଦହି ଟିକକ ମୁଁ ଟିକେ ଫୁଟେଇ ଦେଉଛି, ଟିକେ ଲୁଣ ଲଙ୍କାଗୁଣ୍ଡ ପକେଇ ଦେଉଛି, ତୁ ନେଇଯା ସାଙ୍ଗମାନଙ୍କୁ ଦେଇଦେବୁ। ନେଇକି ଗଲା ସିନା ମଧୁମଙ୍ଗଳ ନେଇକି ଯାଉଛି ଦହିଟା, ପଚା ଗନ୍ଧ ହେଉଛି ଦହିଟା। ଯେତେବେଳେ ପାଖରେ ପହଞ୍ଚିଗଲା ଦେଖିଲା ସାଙ୍ଗମାନେ ସବୁ ବସିଛନ୍ତି, ଏ ଗଛ ଆଳୁ ହାଳିରେ ଠିଆ ହେଲା ମଧୁମଙ୍ଗଳ। ମନେ ମନେ ଭାବିଲା ଯଦି ଏ ଦହିଟାକୁ ନେଇକି ଦେଇଦିଏ, କୃଷ୍ଣ ତ ସବୁବେଳେ ମାନେ ଇଏ କରିକି କଥା କହିବ ନା, ତେଣୁକରି କାଳେ କହିଦେବ ମୋତେ ଟିକେ ବାଧିବ, ତେଣୁକରି ଏ ଦହିଟା ସିନା ଥିଲେ ସିଏ ମାଗିବ। ଦହିଟାକୁ ନିଜେ ପିଇଦେଲା ମଧୁମଙ୍ଗଳ। ଯେତେବେଳେ ନିଜେ ପିଇଦେଲା, ପିଇ ସାରିବା ପରେ ଭଗବାନ କୃଷ୍ଣଙ୍କର ଦୃଷ୍ଟି ପଡ଼ିଗଲା ମଧୁମଙ୍ଗଳ କ'ଣ ଗୋଟେ ପିଉଛି ଗଛ ମୂଳେ ଠିଆ ହେଇ। ଦୌଡ଼ି ଆଇଲେ, ହଁ ଧରି ପକେଇଲେ ହାତ, ଆରେ କ'ଣ ମଧୁ ତୁ? କହିଲା ନାଇଁ ମା, କହିଲା ମା ଦେଇଥିଲା ଆମେ ଖାଇଥାନ୍ତୁ, ତୁ ଖାଇଦେଲୁ। କହିଲା ନାଇଁ ରେ କହ୍ନେଇ, ଏ ଖାଦ୍ୟ ତୋ ଦ୍ୱାରା ହବନି, ଆଉ ତୁ ଏ ଖାଦ୍ୟ ଖାଇଲେ ବାନ୍ତି କରି ପକେଇବୁ, କାରଣ ତୁ ବଡ଼ ଲୋକର ଛୁଆ, ମୁଁ ପା ଗରିବ। ଯେତେବେଳେ ଏତିକି କହିଲା ନା, କୃଷ୍ଣ କହିଲେ ଆରେ ତୁ କ'ଣ କହୁଛୁ, ଦହି ଗୁଡ଼ା ପିଇ ଦେଇଛନ୍ତି ତରତରିଆ କି ପାଟି ବାଟି ଏମିତି ବୋହି ଆସିଛି ଦହି ଗୁଡ଼ାକ ନା। ଭଗବାନ କୃଷ୍ଣ ଧରି ପକେଇଲେ ମଧୁମଙ୍ଗଳର ମୁଣ୍ଡଟାକୁ, ତା ଓଠ ଚାରିପଟ ନିଜେ ଜିଭ ଲଗେଇକି ଏମିତି ଚାଟିଦେଲେ ସେ ଦହି ଗୁଡ଼ାକୁ, ଏମିତି ଚାଟିଦେଲେ। ଦେବତାମାନେ ଆକାଶରେ ଥାଇକି ଅନଉଛନ୍ତି, ବ୍ରହ୍ମା କାନ୍ଦି ପକେଇଲେ, ଧନ୍ୟ ହେ ମହାବାହୁ, ହେ କୃଷ୍ଣ, କି ପ୍ରେମ ତମର, ଇଏ କି ଭଲ ପାଇବା, ଇଏ କି ଭକ୍ତର ଭକ୍ତି ପରୀକ୍ଷା ତମେ କରୁଛ। ତା ଅଇଁଠା ଦହି ଗୁଡାକ ପାଟିରୁ ବହି ଯାଉଛି, ଆମ୍ବିଳା ଦହି ଏତେ ସୁଆଦ ଲାଗୁଛି ତମକୁ, ତମେ ଏତେ ସୁଆଦ ଲାଗୁଛି ତମେ ଚାଟି ପକଉଛ। ଇଏ ହେଉଛନ୍ତି ସେଇ କୃଷ୍ଣ, ଆଉ ଇଏ ହେଉଛି ସେଇ ମଧୁମଙ୍ଗଳ, ଯାହା ବାପାଙ୍କ ନାଁ ହେଉଛି ଋଷି ଶାଣ୍ଡିଲ୍ୟ। ଏହା ଭାଗବତରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ପ୍ରଶ୍ନଟି କଷ୍ଟ ପ୍ରଶ୍ନ ଥିଲା ନିଶ୍ଚିତ, ସମସ୍ତେ ପ୍ରାୟ ଜାଣନ୍ତିନି କୃଷ୍ଣଙ୍କର ପ୍ରିୟ ସଖା ହେଉଛନ୍ତି ମଧୁମଙ୍ଗଳ। ମଧୁମଙ୍ଗଳଙ୍କର ବାପା ହେଉଛନ୍ତି ଶାଣ୍ଡିଲ୍ୟ, ଏ ଜଣେ ଋଷି ଏବଂ ବ୍ରାହ୍ମଣ ଶ୍ରେଷ୍ଠ ଶାଣ୍ଡିଲ୍ୟ ଯିଏ, ଏବଂ ବହୁତ ଗରିବ, ବହୁତ ଗରିବ। ଇଏ ତ କୋଉଠି କିଛି ମାଗିବେନି, ଯାହା ଯେତିକି ଏତେ ନ୍ୟାୟବାନ, ଏତେ ନ୍ୟାୟବାନ ବ୍ରାହ୍ମଣ ଇଏ ଥିଲେ ଶାଣ୍ଡିଲ୍ୟ। ତାଙ୍କ ପୁଅ ମଧୁମଙ୍ଗଳ। ମଧୁମଙ୍ଗଳ ଘରେ 3 ଦିନରେ ଥରେ ଚୁଲି ଜଳେନି, ଏତେ ଗରିବ ଏମାନେ। ଜାଣିଛ ପୁପେ କ'ଣ ହେଇଛି ଦିନେ? ସମସ୍ତେ ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ସାଙ୍ଗମାନେ ସବୁ ଛୁଆ ଛୁଆ ଦିନେ ଯେତେବେଳେ ସବୁ ଗାଈ ଚରି ସାରିବା ପରେ ଖାଇବେ ନା, ଯେତେବେଳେ ଖାଆନ୍ତି ସମସ୍ତେ, ଭଗବାନ କୃଷ୍ଣ କ'ଣ କରନ୍ତି ନା, ସମସ୍ତଙ୍କ ଜିନିଷ ଯିଏ ଯାହା ଘରୁ ତା ମା ମାନେ ଦେଇଥିବେ ସବୁ ଜିନିଷ ଆଣିକି ନିଜେ ଖାଆନ୍ତି, ତାଙ୍କ ଘରୁ ଯାହା ନିଅନ୍ତି ସବୁ ବାଣ୍ଟିକି ସାଙ୍ଗ ହେଇ ଖାଆନ୍ତି। କିନ୍ତୁ ମଧୁମଙ୍ଗଳ କେବେ କିଛି ନିଏନି, କାହିଁକିନା ତା ମା କିଛି ଦିଏନି। ଶାଣ୍ଡିଲ୍ୟ ଋଷିଙ୍କ ସ୍ତ୍ରୀ ଯିଏ, କାରଣ ବହୁତ ଗରିବ ନା, କିଛି ନଥାଏ, କିଛି ନିଏନି। ଦିନେ ଭଗବାନ କୃଷ୍ଣ ଜାଣି ଜାଣି କହିଲେ, ମଧୁ ନା ହଁ ଭାଇ, ନା ଆସନ୍ତା କାଲି ତୋ ମାଙ୍କୁ କହିବୁ ତୋ ମା କ'ଣ ଦେବେ ଖାଇବାକୁ, ଆମେ ସବୁ ସାଙ୍ଗ ହେଇ ଖାଇବା। ମଧୁମଙ୍ଗଳ ସେଇଠୁ ତା ମୁଣ୍ଡରେ ବଜ୍ର ପଡ଼ିଲା, କହିଲା କରିବି କ'ଣ? ଯାଇକି ମାକୁ କହିଲା, ମା କୃଷ୍ଣ କହ୍ନେଇ କହିଛି ଆଜି ସବୁ ସାଙ୍ଗ ପିଲାମାନେ ତୁ ଦେଲେ ସେମାନେ ଖାଇବେ। ମା କହିଲା କ'ଣ ଅଛି ମୋ ଘରେ, କ'ଣ ଦେବି, କିଛି ତ ନାହିଁ ନା। 5-6 ଦିନର ପଚା ଦହି ଟିକିଏ ଥିଲା। କହିଲା ଶୁଣ ବାପା, ଗରିବ ଘର ତ କିଛି ନାହିଁ, ଏ ଦହି ଟିକକ ମୁଁ ଟିକେ ଫୁଟେଇ ଦେଉଛି, ଟିକେ ଲୁଣ ଲଙ୍କାଗୁଣ୍ଡ ପକେଇ ଦେଉଛି, ତୁ ନେଇଯା ସାଙ୍ଗମାନଙ୍କୁ ଦେଇଦେବୁ। ନେଇକି ଗଲା ସିନା ମଧୁମଙ୍ଗଳ ନେଇକି ଯାଉଛି ଦହିଟା, ପଚା ଗନ୍ଧ ହେଉଛି ଦହିଟା। ଯେତେବେଳେ ପାଖରେ ପହଞ୍ଚିଗଲା ଦେଖିଲା ସାଙ୍ଗମାନେ ସବୁ ବସିଛନ୍ତି, ଏ ଗଛ ଆଳୁ ହାଳିରେ ଠିଆ ହେଲା ମଧୁମଙ୍ଗଳ। ମନେ ମନେ ଭାବିଲା ଯଦି ଏ ଦହିଟାକୁ ନେଇକି ଦେଇଦିଏ, କୃଷ୍ଣ ତ ସବୁବେଳେ ମାନେ ଇଏ କରିକି କଥା କହିବ ନା, ତେଣୁକରି କାଳେ କହିଦେବ ମୋତେ ଟିକେ ବାଧିବ, ତେଣୁକରି ଏ ଦହିଟା ସିନା ଥିଲେ ସିଏ ମାଗିବ। ଦହିଟାକୁ ନିଜେ ପିଇଦେଲା ମଧୁମଙ୍ଗଳ। ଯେତେବେଳେ ନିଜେ ପିଇଦେଲା, ପିଇ ସାରିବା ପରେ ଭଗବାନ କୃଷ୍ଣଙ୍କର ଦୃଷ୍ଟି ପଡ଼ିଗଲା, ମଧୁମଙ୍ଗଳ କ'ଣ ଗୋଟେ ପିଉଛି ଗଛ ମୂଳେ ଠିଆ ହେଇ। ଦୌଡ଼ି ଆଇଲେ, ହଁ, ଧରି ପକେଇଲେ ହାତ। ଆରେ କ'ଣ ମଧୁ ତୁ? କହିଲା ନାଇଁ ମା। କହିଲା ମା ଦେଇଥିଲା, ଆମେ ଖାଇଥାନ୍ତୁ, ତୁ ଖାଇଦେଲୁ। କହିଲା ନାଇଁ ରେ କହ୍ନେଇ, ଏ ଖାଦ୍ୟ ତୋ ଦ୍ୱାରା ହବନି, ଆଉ ତୁ ଏ ଖାଦ୍ୟ ଖାଇଲେ ବାନ୍ତି କରି ପକେଇବୁ, କାରଣ ତୁ ବଡ଼ ଲୋକର ଛୁଆ, ମୁଁ ପା ଗରିବ। ଯେତେବେଳେ ଏତିକି କହିଲା ନା, କୃଷ୍ଣ କହିଲେ ଆରେ ତୁ କ'ଣ କହୁଛୁ? ଦହି ଗୁଡ଼ା ପିଇ ଦେଇଛନ୍ତି ତରତରିଆ କି ପାଟି ବାଟି ଏମିତି ବୋହି ଆସିଛି ଦହି ଗୁଡ଼ାକ ନା। ଭଗବାନ କୃଷ୍ଣ ଧରି ପକେଇଲେ ମଧୁମଙ୍ଗଳର ମୁଣ୍ଡଟାକୁ, ତା ଓଠ ଚାରିପଟ ନିଜେ ଜିଭ ଲଗେଇକି ଏମିତି ଚାଟିଦେଲେ, ସେ ଦହି ଗୁଡ଼ାକୁ ଏମିତି ଚାଟିଦେଲେ। ଦେବତାମାନେ ଆକାଶରେ ଥାଇକି ଅନଉଛନ୍ତି। ବ୍ରହ୍ମା କାନ୍ଦି ପକେଇଲେ, ଧନ୍ୟ ହେ ମହାବାହୁ, ହେ କୃଷ୍ଣ, କି ପ୍ରେମ ତମର, ଇଏ କି ଭଲ ପାଇବା, ଇଏ କି ଭକ୍ତର ଭକ୍ତି ପରୀକ୍ଷା ତମେ କରୁଛ। ତା ଅଇଁଠା ଦହି ଗୁଡାକ ପାଟିରୁ ବହି ଯାଉଛି, ଆମ୍ବିଳା ଦହି ଏତେ ସୁଆଦ ଲାଗୁଛି ତମକୁ, ତମେ ଏତେ ସୁଆଦ ଲାଗୁଛି ତମେ ଚାଟି ପକଉଛ। ଇଏ ହେଉଛନ୍ତି ସେଇ କୃଷ୍ଣ, ଆଉ ଇଏ ହେଉଛି ସେଇ ମଧୁମଙ୍ଗଳ, ଯାହା ବାପାଙ୍କ ନାଁ ହେଉଛି ଋଷି ଶାଣ୍ଡିଲ୍ୟ। ଏହା ଭାଗବତରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।